ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ମୁକ୍ତି ଆଉ ଆଦିତ୍ୟ ପୁଣି ଏକାଠି ହୋଇଯିବେ ଆଉ ମିଶିକି ଡ୍ୟାନ୍ସ କରିବାକୁ ଲାଗିବେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ନତାଶା ଘର ବାହାରକୁ ପଳେଇ ଆସିଥିବ, ସେତେବେଳେ କହିବ, ମୋତେ ଯେମିତି ହେଲେ ଜୟକୁ ଦେଖା କରିବାକୁ ହବ ଆଉ ତାକୁ ସେଠୁ ବାହାର କରିବାକୁ ପଡ଼ିବ, ନହେଲେ ସବୁ ପ୍ଲାନ୍ ଫେଲ୍ ହେଇଯିବ। ଏହା କହି କାର୍ ଜୋର ଚଲେଇବାକୁ ଲାଗିବ। ସେତେବେଳେ ଏପଟେ ମୁକ୍ତି ଆଉ ଆଦିତ୍ୟ ଚାଲି ଚାଲି ଯାଉଥିବେ। ସେତେବେଳେ ମୁକ୍ତି କହିବେ, କାହାକୁ ବି ବିଶ୍ୱାସ କରିବା କଥା ନୁହେଁ, ସେ ଛାଇକି ବି ନୁହେଁ। ଏହା ଶୁଣି ଆଦିତ୍ୟ କହିବେ, ଏମିତି ଲାଗୁଛି କି ଆପଣଙ୍କର କିଏ ନିଜ ଲୋକ ଆପଣଙ୍କ ହୃଦୟକୁ ଧୋକା ଆଉ କଷ୍ଟ ଦେଇଛି, ସେଥିପାଇଁ ଆପଣ ଏମିତି କହୁଛନ୍ତି। ତାପରେ କହିବେ, କିଏ ସିଏ? ଏହା ଶୁଣି ମୁକ୍ତି ଟିକେ କାନ୍ଦି ପକାଇବେ ଆଉ ମନେ ମନେ କହିବେ, ନିଜେ ହିଁ ଯନ୍ତ୍ରଣା ଦଉଛ ଆଉ ନିଜେ ହିଁ ହାଲଚାଲ ପଚାରୁଛ, ତମେ କ'ଣ ଚାହୁଁଛ ଆଦି? ଆଉ ସେତେବେଳେ ଏପଟେ ଧନଶ୍ରୀ ଜେଜେମାଙ୍କୁ ରାଗି କହିବେ, ତମେ କ'ଣ କହିବାକୁ ଚାହୁଁଛ ମତେ? ତାପରେ ଜେଜେମା କହିବେ, ତମେ ସମସ୍ତେ ମିଶି ମୋ ସୁନ୍ଦରୀକୁ ମାରିଦେଇଛ ଆଉ ମୋ ଆଦି ବାବାର ଜୀବନକୁ ନଷ୍ଟ କରିଦେଇଛ। ଏହା ଶୁଣି ଧନଶ୍ରୀ ପୁରା ରାଗିଯିବେ। ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଲେଖିକି ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।